ଆଚ୍ଛା ଭାଉଜ, ତମେ କହୁଥିଲ ପରା ଯେ ଗୌରୀ ଗୋଟେ ଭଲ ଝିଅ, ତା ବାପା ଜଣେ କବିରାଜ, ସିଏ ବି ବହୁତ ଭଲ ଲୋକ।
I not understand anything. ଗୌରୀ ତ ତା ଫାଦର ହାଉସକୁ ଯାଇଥିଲା। How come with Pallab and Barsha?
ସିଏ ତାଙ୍କ ବାପ ଘରକୁ ଯାଇନଥିଲେ, ଏଇ ଭୁବନେଶ୍ୱରରେ ହିଁ ଥିଲେ। ତେବେ ଶୁଣ ସମସ୍ତେ, ଗୌରୀ ମିଛ କହିଥିଲେ ଯେ ସିଏ ତାଙ୍କ ବାପ ଘରକୁ ଯାଉଛନ୍ତି, ଆଉ କାଳେ ଆମର ସନ୍ଦେହ ହେବ ସେଥିପାଇଁ ସାଙ୍ଗରେ ନନ୍ଦୁକୁ ନେଇକି ଯାଇଥିଲେ। କିନ୍ତୁ ସିଏ ସେଠିକି ଯାଇନଥିଲେ। ସିଏ ଭୁବନେଶ୍ୱରରେ ତାଙ୍କ ପୁରୁଷ ବନ୍ଧୁ ସେ ଡାକ୍ତର ବାବୁଙ୍କ ଘରେ ରାତି ବିତେଇଲେ। ଆଉ ସେଇ ପୁରୁଷ ବନ୍ଧୁଙ୍କ ସହିତ ଯାଇ ସକାଳୁ ସକାଳୁ ଏଣ୍ଟ୍ରାନ୍ସ ଦେଇକି ଫେରିଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଗଲେ। ଭାଉଜ, ୟା ପରେ ତମେ କ'ଣ ଷ୍ଟେପ୍ ନେବ ମୁଁ ସେଟା ଜାଣିନାହିଁ, କିନ୍ତୁ ମୁଁ ଚାହୁଁଛି ଏବେ ଏଇ ମୁହୂର୍ତ୍ତରେ ଏ ଝିଅକୁ ଏ ଘରୁ ବାହାର କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।